ନମସ୍ତେ ବନ୍ଧୁଗଣ, ମୁଁ ମିଥୁନ, ଜବ୍ ଅପଡ଼େଟ୍ ଆଉ କ୍ୟାରିୟର ଗାଇଡ଼ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଜବ୍ ଜାଗୃତିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁଗଣ, ଆଜିର ଟପିକ୍ଟା OSSSC, Odisha Subordinate Staff Selection Commission ତରଫରୁ ଆସିଯାଇଛି, ଯେଉଁଟାକି ଆମେ କିଛି ଦିନ ପୂର୍ବରୁ ସର୍ଟ ନୋଟିଫିକେସନ୍ କରିଥିଲେ। ଏଇଟା ଏବେ ଲଙ୍ଗରେ ଫୁଲ୍ ଡିଟେଲ୍ ଭର୍ଜନ୍ ଆସିଯାଇଛି, ତ ତା ବିଷୟରେ ଡିଟେଲରେ ଜାଣିନିଅନ୍ତୁ ବନ୍ଧୁଗଣ। ଆଉ ଏଇ ପୋଷ୍ଟ ଆସିବାର କାରଣ ଏଇଆ, ନିଶ୍ଚିତ ଭାବେ ଆପଣ ଜାଣିଥିବେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆଉ ଫରେଷ୍ଟ ଗାର୍ଡ଼ ଲାଗି ଯେଉଁ ଆପଏଣ୍ଟମେଣ୍ଟ, ଯେଉଁ ରିକ୍ରୁଟମେଣ୍ଟ ଆସିବାର ଥିଲା, ସେଇଟା କ୍ୟାନସେଲ୍ ହେଇଗଲା। ଠିକ୍ ଅଛି। ସେ ବାବଦକୁ ଏବେ କମ୍ବାଇନିଂଲି ଗ୍ରୁପ୍ ସିର ପାଞ୍ଚ ପାଞ୍ଚଟା ଡେଜିଗ୍ନେସନ୍ ପାଇଁ ଆସିଛି। ସେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହେଉ କିମ୍ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ହେଉ କିମ୍ବା ଅମିନ୍ ହେଉ କିମ୍ବା ଆପଣଙ୍କ ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଏକ୍ସାଇଜ୍ କନଷ୍ଟେବଲ୍ ହେଉ, ତ ଏ ସବୁ ଡିଟେଲ୍ ଆମେ ଜାଣିନେବା। ତା ଆଗରୁ ଆପଣଙ୍କୁ କହି ରଖୁଛି ବନ୍ଧୁଗଣ, ଆପଣଙ୍କ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆଉ ଆପଣଙ୍କୁ ଭଲସେ କେମିତି ଠିକ୍ସେ ବୁଝେଇ ପାରିବେ, ସେ ବାବଦକୁ ଏଇ ଟପିକ୍ରେ ତିନିଟା ହିଁ ଡେଜିଗ୍ନେସନ୍ କଭର୍ କରାଯାଇଛି। ଆଉ ଯେଉଁ ଦୁଇଟା ଏକ୍ସାଇଜ୍ କନଷ୍ଟେବଲ୍ ଆଉ ଫରେଷ୍ଟ ଗାର୍ଡ଼ ଲାଗି ଆମେ ଆଉ ଗୋଟେ ଟପିକ୍ରେ ଡିସ୍କସ୍ କରିନେଇଛେ, ସେଇଟା ଆପଣ ନିଶ୍ଚିତ ଭାବେ I ବଟନ୍ରେ କ୍ଲିକ୍ କରିକି ଜାଣିନେବେ ତା ବିଷୟରେ ଡିଟେଲରେ। ତ ଏଇଟା Statistical Field Surveyor, Assistant Revenue Inspector ଆଉ ଆପଣଙ୍କର ଅମିନ୍ ଲାଗି ଆମେ ଏଇ ଟପିକ୍ରେ ଡିସ୍କସ୍ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଜବ୍ ଜାଗୃତିକୁ ଯିବେ, ସେଇଠି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିନେବେ, ତାପରେ ବେଲ୍ ଆଇକନ୍କୁ ଦବାଇଦେବେ। ସେଇଠି ଅଲ୍ରେ କ୍ଲିକ୍ କରିନେଲେ ଆପଣ ଟାଇମ୍ ଟୁ ଟାଇମ୍ ନୂଆ ନୂଆ ଜବ୍ ଅପଡ଼େଟ୍ ସାଙ୍ଗକୁ ନୂଆ ନୂଆ technological, social, life changing activity ଉପରେ ଅପଡ଼େଟ୍ ପାଇପାରିବେ।
ତ ଆଗକୁ ବଢ଼ିନେବା। ଯେମିତିକି ଏହା ଲାଗି ଲାଷ୍ଟ ଡେଟ୍ଟା ବନ୍ଧୁଗଣ 21/10/2021। ଏଇ ଡେଟ୍ ପୂର୍ବରୁ ନିଶ୍ଚିତ ଭାବେ ଆପଣ ଅନଲାଇନ୍ ହିଁ ଭରିବେ। ଆଉ ଅନଲାଇନ୍ରେ କେମିତି କ'ଣ ଭରିବେ, ତା ବିଷୟରେ ବି ଆମେ ଜାଣିନେବା। ତ ୟା ଲାଗି ଭ୍ୟାକେନ୍ସି, ସାଲେରୀ, ୟା ଲାଗି କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ପୋଷ୍ଟିଂ ହେବ, ସବୁଗୁଡ଼ା ଆମେ ଜାଣିନେବା। ଭ୍ୟାକେନ୍ସି ୟା ଲାଗି ଗୋଟେ ଗୋଟେ ଆମେ ଡିସ୍କସ୍ କରିନେବା ବନ୍ଧୁଗଣ। ଏଠି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଫର୍ଷ୍ଟଟା ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତା ଲାଗି ଟୋଟାଲ୍ କରିକି ଭ୍ୟାକେନ୍ସି ଅଛି 529ଟା ବନ୍ଧୁଗଣ। ଆଉ ଇଏ କେଉଁ ଡିପାର୍ଟମେଣ୍ଟ ଲାଗି? Planning and convergence. ସେକେଣ୍ଡଟା ଯେଉଁଟାକି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ତା ଲାଗି ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି 576ଟା। କେଉଁ ଡିପାର୍ଟମେଣ୍ଟରେ ରହିବ? ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଥର୍ଡ଼ଟା ଯେଉଁଟାକି ଅମିନ୍ ଲାଗି, ଏଥିରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ଅଛି ବନ୍ଧୁଗଣ 538। ତ ଏଥିଲାଗି ଡିପାର୍ଟମେଣ୍ଟ ରହିବ ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ। ନିଶ୍ଚିତ ଭାବେ ଆପଣ ଜାଣିପାରିଥିବେ। ଏଥିଲାଗି ଆମେ ସାଲେରୀ କ'ଣ କ'ଣ ରହିବ ଜାଣିନେବା। ଠିକ୍ ଅଛି। ତ ବନ୍ଧୁଗଣ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆଉ ଅମିନ୍ ଲାଗି ଯେଉଁ ସାଲେରୀ ଅଛି, ସେଇଟା କମନ୍ ଅଛି। ଯେହେତୁ ଏଇ ଯେଉଁ ପୋଷ୍ଟିଂ ଗୁଡ଼ା ଇନିସିଆଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେବ, ନିଶ୍ଚିତ ଭାବେ ଆପଣଙ୍କୁ ରେମୁନେରେସନ୍ ମିଳିବ। ତ ରେମୁନେରେସନ୍ ବାବଦକୁ ଆପଣ ମନ୍ଥଲି 8750 ମିଳିବ ଏଇ ଦୁଇଟା ସେ ଡେଜିଗ୍ନେସନ୍ର କ୍ୟାଣ୍ଡିଡେଟ୍କୁ। ତା ସାଙ୍ଗକୁ ବାକି ଯେଉଁ ରହିଲା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ତା ଲାଗି ଆପଣଙ୍କର ରେମୁନେରେସନ୍ ରହିବ 8880। ଆଉ ୟା ଲାଗି ସ୍କେଲ୍ ଅଫ୍ ପେ ଜାଣି ନିଅନ୍ତୁ, ଯେଉଁଟା ଆପଣଙ୍କ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ହେଉ କିମ୍ବା ଅମିନ୍ ଲାଗି ଆପଣଙ୍କ ସ୍କେଲ୍ ଅଫ୍ ପେ ରହିବ 18,000। କେଉଁଥିରେ? ମ୍ୟାଟ୍ରିକ୍ସ ଲେଭେଲ୍ 3ରେ। ସେମିତି ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଲାଗି ଆପଣଙ୍କ ଯେଉଁ ସ୍କେଲ୍ ଅଫ୍ ପେ ରହିବ 19,900 ରହିବ, ସିଏ ଆପଣଙ୍କର ମ୍ୟାଟ୍ରିକ୍ସ ଲେଭେଲ୍ 4ରେ। ଠିକ୍ ଅଛି। ଆଉ ଏଥିଲାଗି ଆପଣଙ୍କର ଯେଉଁ କ୍ୟାଡର ରହିବ ବନ୍ଧୁଗଣ, ଡିଷ୍ଟ୍ରିକ୍ଟ କ୍ୟାଡରରେ ଆପଣ ପୋଷ୍ଟିଂ ହେଇପାରିବେ। ତ ଏଠି ବନ୍ଧୁଗଣ, ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହେଉ କିମ୍ବା ARI ହେଉ କିମ୍ବା ଅମିନ୍ ହେଉ, ତିନିଟି କେସ୍ରେ ଏଜ୍ କ୍ରାଇଟେରିଆ ଯେଉଁ ଅଛି ସେମ୍ ଅଛି, 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଆଉ ଡେଟ୍ କେଉଁ ହିସାବରେ? 1 ଜାନୁଆରୀ 2021 ହିସାବରେ। କିନ୍ତୁ ଏଠି ଆପଣଙ୍କର କ୍ୱାଲିଫିକେସନ୍ଟା ଯେଉଁଟା ଅଛି ଡିଫରେଣ୍ଟ ଅଛି। ଯେମିତିକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆପଣ ଦେଖିପାରୁଥିବେ, ଏଇଠି ୟା ଲାଗି ଆପଣଙ୍କୁ 10+2 ହିଁ ପାସ୍ କରିଥିବା ଦରକାର। ଠିକ୍ ଅଛି। କିନ୍ତୁ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର କିମ୍ବା ଅମିନ୍ ଲାଗି ଏଇଠି ଏଡ଼ିସନାଲ୍ ଅଛି, ଯେମିତି 10+2 ଆପଣ ତ ପାସ୍ କରିଥିବେ, ତା ସାଙ୍ଗକୁ ଡିପ୍ଲୋମା ଆପଣ ପାସ୍ କରିଥିବେ। କେଉଁଥିରେ? କମ୍ପ୍ୟୁଟର ଆପ୍ଲିକେସନରେ। ଠିକ୍ ଅଛି। ତ ବନ୍ଧୁଗଣ, ଏଜ୍ କ୍ରାଇଟେରିଆ ହିସାବରେ ନିଶ୍ଚିତ ଭାବେ ଆପଣଙ୍କର ଅଲଗା ଅଲଗା ଡିପାର୍ଟମେଣ୍ଟ, ଅଲଗା ଅଲଗା କ୍ୟାଟାଗୋରୀ ଲାଗି ଅଲଗା ଅଲଗା ଆପଣଙ୍କର ପ୍ରେସକ୍ରାଇବ୍ଡ ଏଜ୍ ରିଲାକ୍ସେସନ୍ ବି ଦିଆଯାଇଛି। ତ ଏଜ୍ ରିଲାକ୍ସେସନ୍ ବାବଦକୁ SC ହେଉ କିମ୍ବା SEBC ହେଉ କିମ୍ବା ST ହେଉ କିମ୍ବା ଓମେନ୍ ହେଉ, ଆପଣଙ୍କ ଲାଗି 5 ବର୍ଷ ରଖାଯାଇଛି। ତା ସାଙ୍ଗକୁ PWD candidate, ସେମାନଙ୍କ ଲାଗି 10 ବର୍ଷ ଅଛି। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଆପଣଙ୍କର ଡିଫେନ୍ସ ସର୍ଭିସରେ କାମ କରୁଛନ୍ତି, ସେମାନେ ଯଦି ଇଏ ଜବ୍ ଲାଗି ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସେମାନଙ୍କ ଲାଗି ବି ଅଛି। ତ ବନ୍ଧୁଗଣ, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଏଠି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଯଦି ଏ ପୋଷ୍ଟ ଲାଗି ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବେ ଆପଣ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଲରେଡ଼ି ପରମାନେଣ୍ଟ ଏମ୍ପ୍ଲୟ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଏ ପୋଷ୍ଟ ଲାଗି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବନି। ତ ଏଠି ବନ୍ଧୁଗଣ, ଯେମିତି କହି ରଖିଲି, SC, ST, SEBC, women category ଲାଗି 5 ବର୍ଷ ଅଛି। ଆଉ ସେକେଣ୍ଡଟା ଯେଉଁଟାକି ଡିଫେନ୍ସ କ୍ୟାଟାଗୋରୀ କିମ୍ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଟାଗୋରୀ, ଏ ଦୁଇଟା ପଏଣ୍ଟରେ ଯଦି କେଉଁ କ୍ୟାଣ୍ଡିଡେଟ୍ ଫଲ୍ ହେଉଛନ୍ତି, ମାନେ ଧରି ନିଅନ୍ତୁ କେଉଁ କ୍ୟାଣ୍ଡିଡେଟ୍ SC କ୍ୟାଟାଗୋରୀରେ ହେଇଥାନ୍ତି ଆଉ ତା ସାଙ୍ଗକୁ ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଡିଫେନ୍ସ କ୍ୟାଟାଗୋରୀ ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବେ ତାଙ୍କର ଯେଉଁଟା ମୋଷ୍ଟ ପ୍ରେଫରେବଲ୍।
କ୍ୟାଟାଗୋରୀ ଥିବ, ସେଇଟା ହିଁ ତାଙ୍କୁ ଦିଆଯିବ ଆଉ ସେ ବାବଦକୁ ତାଙ୍କର ପୋଷ୍ଟିଂ ହେଇପାରିବ। ତ ସେମିତି ବନ୍ଧୁଗଣ, Group C, Group D candidate Odisha government ଅଣ୍ଡରରେ, ଯେଉଁଟାକି ରୁଲ୍ 3 କ୍ଲଜ୍ 4 ହିସାବରେ ଯଦି ସେମାନେ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟମେଣ୍ଟ ହେଇଥାନ୍ତି, ତାହେଲେ ଏ ବାବଦକୁ ତାଙ୍କ ଏଜ୍ ରିଲାକ୍ସେସନ୍ ଅଛି, ଫର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟଟା, କ୍ୟାଟାଗୋରୀ 1, କ୍ୟାଟାଗୋରୀ 2, ସେଇ ରୁଲ୍ 3 ହିସାବରେ ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟମେଣ୍ଟ ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସେମାନେ ବି ଆପ୍ଲାଏ କରିପାରିବେ। ତାଙ୍କର ଏଜ୍ ଯେଉଁ କ୍ରାଇଟେରିଆ ଅଛି, 45 ବର୍ଷରୁ କମ୍ ହେଇଥିବା ଦରକାର। ଏଠି ଆପଣ ଦେଖିପାରୁଥିବେ ବନ୍ଧୁଗଣ, ARI ଓ ଅମିନ କେସ୍ରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଗତଥର ଆପ୍ଲାଏ କରିଥିଲେ ଆଉ ଯେଉଁମାନଙ୍କର ଆପ୍ଲିକେସନ୍ ଭଏଡ଼୍ ହେଇଯାଇଥିଲା, ଯେମିତିକି ସୁପ୍ରିମକୋର୍ଟର ଜଜମେଣ୍ଟ ବି ତା ଲାଗି ଆସିଥିଲା, ତ ସେମାନଙ୍କର ଏଜ୍ ରିଲାକ୍ସେସନ୍ ଏଥିପାଇଁ ଦିଆଯାଇଛି। ତା ସାଙ୍ଗକୁ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେମିତିକି ପ୍ରଥମେ ଡିସ୍କସ୍ କରିଥିଲେ, ଆପଣ ଷ୍ଟାଟିଷ୍ଟିକାଲ୍ ଫିଲ୍ଡ ସର୍ଭେ କିମ୍ବା ଆପଣଙ୍କର ଫରେଷ୍ଟ ଗାର୍ଡ଼ ଲାଗି ଆପ୍ଲାଏ କରିଥିଲେ, ସେମାନେ ବି ୟା ଲାଗି ଆପ୍ଲାଏ କରିପାରିବେ, କିନ୍ତୁ ଫ୍ରେଶଲି ଆପ୍ଲାଏ କରିବେ। ତ ବନ୍ଧୁଗଣ, ତା ସାଙ୍ଗକୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଯଦି ଆପଣ ଏ ପୋଷ୍ଟ ସବୁ ଲାଗି ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବେ ଜାଣି ନିଅନ୍ତୁ। ଫାର୍ଷ୍ଟଟା ଆପଣଙ୍କର ଇଣ୍ଡିଆ ସିଟିଜେନସିପ୍ ଥିବା ଦରକାର। ସେକେଣ୍ଡଟା କ୍ୟାରେକ୍ଟର ଭଲ ଥିବା ଦରକାର। ଥର୍ଡ଼ଟା ଆପଣ ଯଦି ବାହା ହେଇଛନ୍ତି, ନିଶ୍ଚିତ ଭାବେ ଗୋଟେ ହିଁ ସ୍ପାଉସ୍ ଥିବା ଦରକାର। କିନ୍ତୁ ସୋସାଇଟିରେ କେତେଟା ପର୍ସନାଲ୍ ଲ ଯୋଗୁଁ ଏଇ ରୁଲ୍ଟା ସେମାନଙ୍କ ଲାଗି ଏକ୍ସେମ୍ପ୍ଟ ଥିବ, ଠିକ୍ ଅଛି। ସେମିତି ଆପଣଙ୍କର ଏଇଠି ଡିଟେଲଲି ଦିଆହେଇଛି ଯେ ସ୍ପୋର୍ଟସ୍ ପର୍ସନ୍ ସେମାନଙ୍କର ଆଇଡେଣ୍ଟିଟି କାର୍ଡ଼ ନିଶ୍ଚିତ ଭାବେ ଇସ୍ୟୁ କରିଥିବେ ଆଉ ସେଇଟାକୁ ନିଜକୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳେ ସବମିଟ୍ କରିବାକୁ ପଡ଼ିବ। ତା ସାଙ୍ଗକୁ ବନ୍ଧୁଗଣ, PWD candidate ସେମାନେ ନିଜର ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ କ୍ୟାରି କରିବାକୁ ପଡ଼ିବ ପ୍ରୁଫ୍ ହିସାବରେ। ଆଉ ସେଥିଲାଗି ସେମାନଙ୍କୁ ADM cum district ସୁପରିଟେଣ୍ଡେଣ୍ଟରୁ ଅଥେଣ୍ଟିକେଟ୍ କରିବାକୁ ପଡ଼ିବ। ତା ସାଙ୍ଗକୁ ବନ୍ଧୁଗଣ, ଯେଉଁ ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଡିଫେନ୍ସ କ୍ୟାଣ୍ଡିଡେଟ୍ ୟା ଲାଗି ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବେ ସେମାନେ ନିଜ ଡିସଚାର୍ଜ ସାର୍ଟିଫିକେଟ୍, ତା ସାଙ୍ଗକୁ ଡକ୍ୟୁମେଣ୍ଟ, ନିଜର ପୁରା କ୍ୟାରିୟରରେ ଯେଉଁ ଯେଉଁ ପୋଷ୍ଟିଂ କିମ୍ବା ଯାହା ବି ତାଙ୍କର ଏକ୍ସପିରିଏନ୍ସ ଅଛି, ତା ସାଙ୍ଗ ତା ବାବଦକୁ ସେମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଏବେ ସମୟ ଆସିଯାଇଛି ଏ ପୋଷ୍ଟ ଲାଗି ଆପଣ ଆପ୍ଲାଏ କେମିତି କରିବେ, ତା ସାଙ୍ଗକୁ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ ଆଉ ୟା ଲାଗି ସିଲେକ୍ସନ୍ ପ୍ରୋସିଜର୍ କେମିତି କ'ଣ ଅଛି ଜାଣି ନିଅନ୍ତୁ। ନିଶ୍ଚିତ ଭାବେ ଆପଣ OSSSC.gov.inରେ ଯାଇକରି ଅନଲାଇନ୍ ହିଁ ଆପ୍ଲାଏ କରିବେ। ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ନିଶ୍ଚିତ ଭାବେ ଫ୍ରେଶଲି ରେଜିଷ୍ଟର କରିବେ, ତାପରେ ହିଁ ଲଗ୍ଇନ୍ କରିବେ। ଆଉ ଯଦି ରେଜିଷ୍ଟର କରିଦେଇଛନ୍ତି, ତାହେଲେ ନିଶ୍ଚିତ ଭାବେ ଲଗ୍ଇନ୍ କରିକିରି ଆପଣ ନିଜର ପର୍ସନାଲ୍ ଡିଟେଲ୍, ତା ସାଙ୍ଗକୁ ପ୍ରଫେସନାଲ୍ ଡିଟେଲ୍, ଏକ୍ସପିରିଏନ୍ସ ଡିଟେଲ୍, ଆପଣଙ୍କର ଲୋକେସନ୍, ସବୁଗୁଡ଼ା ଡିଟେଲ୍ ଦେଇନେବେ, ଠିକ୍ ଅଛି। ୟା ବାବଦକୁ ଆପଣ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ, ଏଇଠି ମୁଁ କହିନେଉଛି ବନ୍ଧୁଗଣ। ଯେମିତିକି ଏଇଠି ଆପଣଙ୍କର ଫୁଲ୍ ସ୍ପେସିମେନ୍ ସିଗ୍ନେଚର୍ ଦରକାର। ୟା ଲାଗି ଆପଣଙ୍କ ଫର୍ମାଟ୍ରେ JPG, JPEG କିମ୍ବା PNG ଫର୍ମାଟ୍ରେ, ଆଉ ୟାର ଲାଗି ଆପଣଙ୍କର ଫାଇଲ୍ ସାଇଜ୍ 20 କେବିରୁ 50 KB ଭିତରେ ଥିବା ଦରକାର। ତା ସାଙ୍ଗକୁ ବନ୍ଧୁଗଣ, ଆପଣଙ୍କର 10th +2ର ମାର୍କସିଟ୍ ସାର୍ଟିଫିକେଟ୍, ସେଗୁଡ଼ା ବି ଆପଣଙ୍କୁ କ୍ୟାରି କରିବାକୁ ପଡ଼ିବ ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳେ ଆଉ ଯେତେବେଳେ ଅନଲାଇନ୍ ଆପଣ ଭରିବେ, ଠିକ୍ ଅଛି। ଆଉ ଏଠି ବନ୍ଧୁଗଣ, ଆପଣଙ୍କର ପାସପୋର୍ଟ ସାଇଜ୍ ଯେଉଁ ଫଟୋଗ୍ରାଫ, ତାର ସେଲ୍ଫ ଆଟେଷ୍ଟେଡ଼ କପି ନିଶ୍ଚିତ ଭାବେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଆଉ ସେଥିଲାଗି ଆପଣଙ୍କର ଫାଇଲ୍ ସାଇଜ୍ 20 କେବିରୁ 100 KB ଥିବା ଦରକାର। ଫର୍ମାଟ୍ ଆମେ ଯେମିତି ଡିସ୍କସ୍ କରିଥିଲେ ସେମ୍ ରହିବ, ଆପଣଙ୍କର JPG କିମ୍ବା JPEG କିମ୍ବା PNG ଫର୍ମାଟ୍ରେ। ଫାଇନାଲି ଆପଣଙ୍କର ଇମେଲ୍ ID ଆଉ ମୋବାଇଲ୍ ନମ୍ବର, ସେଇଟା ଆପଣଙ୍କ ପରମାନେଣ୍ଟ ଥିବା ଦରକାର, ଚେଞ୍ଜ ହେବନି, ଯାହାଦ୍ୱାରା ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଠିକ୍ ଠିକ୍ ନୋଟିଫିକେସନ୍ ଆପେ ପାଇପାରିବେ। ତ ବନ୍ଧୁଗଣ, ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣ କେଉଁ କେଉଁ ଡକ୍ୟୁମେଣ୍ଟ ଆପଣଙ୍କୁ କ୍ୟାରି କରିବାକୁ ପଡ଼ିବ, ସେଇଟା ଜାଣି ନିଅନ୍ତୁ। କାଷ୍ଟ ସାର୍ଟିଫିକେଟ୍, ତା ସାଙ୍ଗକୁ ଆପଣଙ୍କର PWD certificate ଦୁଇଟା ଯାକ ଲାଗିବ। ଯେମିତିକି SC ହଉ, ST ହଉ କିମ୍ବା SEBC ହଉ କିମ୍ବା ଆପଣଙ୍କର PWDର କ୍ୟାଣ୍ଡିଡେଟ୍ ହେଲା, ନିଶ୍ଚିତ ଭାବେ ସବୁଗୁଡ଼ା କ୍ୟାରି କରିବାକୁ ପଡ଼ିବ। ତା ସାଙ୍ଗକୁ ଆପଣଙ୍କର 10th +2ର ମାର୍କସିଟ୍ ସାର୍ଟିଫିକେଟ୍ କ୍ୟାରି କରିବେ। ଆଉ ତା ସାଙ୍ଗକୁ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ଏଇଟା ଗୋଟେ କଣ୍ଡିସନ୍ ଅଛି ବନ୍ଧୁଗଣ। ସେଥିଲାଗି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବେ ME standard କିମ୍ବା ସେଭେନ୍ଥ କ୍ଲାସ୍ରେ କିମ୍ବା 10th ଷ୍ଟାଣ୍ଡାର୍ଡ଼ରେ, ତା ଲାଗି ଆପଣଙ୍କୁ ପ୍ରୁଫ୍ ଗୋଟେ ସବମିଟ୍ କରିବାକୁ ପଡ଼ିବ। ଆଉ ଏଠି ଆପଣଙ୍କର ଆଉ କେଉଁ ଡକ୍ୟୁମେଣ୍ଟ ଅଛି ଜାଣିନିଅନ୍ତୁ ବନ୍ଧୁଗଣ। ଯେମିତିକି ଏକ୍ସ ସର୍ଭିସମ୍ୟାନ୍ ଡିଫେନ୍ସ କ୍ୟାଟାଗୋରୀର ଯଦି କ୍ୟାଣ୍ଡିଡେଟ୍ ହେଇଥାନ୍ତି, ନିଶ୍ଚିତ ଭାବେ ତାଙ୍କୁ ଡିସଚାର୍ଜ ସାର୍ଟିଫିକେଟ୍ କିମ୍ବା ତା ବାବଦକୁ ଡକ୍ୟୁମେଣ୍ଟ କ'ଣ ଅଛି ସେଇଟା ସବମିଟ୍ କରିବେ। ଆଉ ସ୍ପୋର୍ଟସ୍ ପର୍ସନ୍ କ୍ୟାଟାଗୋରୀ, ସେମାନଙ୍କ ଲାଗି ନିଜର ଆଇଡେଣ୍ଟିଟି କାର୍ଡ଼ ସେମାନଙ୍କୁ ସବମିଟ୍ କରିବାକୁ ପଡ଼ିବ, ଯେମିତି ଆମେ କହି ରଖିଥିଲେ। ଆଉ ଏଠି ଆପଣଙ୍କର ଯେମିତିକି Group C, Group D candidate ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟମେଣ୍ଟ ଅଛନ୍ତି, ସେମାନଙ୍କ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସେଇଠି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତ ବନ୍ଧୁଗଣ, ARA ଓ ଅମିନ କେସ୍ରେ ସେମାନଙ୍କୁ ନିଜର ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ। ଆଉ ତା ସାଙ୍ଗକୁ ଆମେ ଯେଉଁ ଡିସ୍କସ୍ କରିଥିଲେ ଯେ ARA ଓ ଅମିନ କେସ୍ରେ ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ଆସିଲା, ସେଥିରେ ଯଦି ଆପଣ ଆପ୍ଲିକେବଲ୍ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ଏଜ୍ ରିଲାକ୍ସେସନ୍ ଦିଆଯିବ। ତା ବାବଦକୁ ଆପଣଙ୍କୁ ପ୍ରୁଫ୍ ସବମିଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଥି ସାଙ୍ଗକୁ ଆପଣ ଜାଣିନିଅନ୍ତୁ ବନ୍ଧୁଗଣ, ନିଶ୍ଚିତ ଭାବେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏ ସବୁଗୁଡ଼ା ଡିଟେଲ୍ ଜାଣିଲେ ତ ଠିକ୍ ଅଛି, କିନ୍ତୁ ସିଲେକ୍ସନ୍ ପ୍ରୋସିଜିଅର୍ କେମିତି ଅଛି, କାହିଁକିନା ଏଇଟା ଆପଣଙ୍କ ଲାଗି ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଏଥିରେ ଆପଣ ଜାଣିନିଅନ୍ତୁ କେଉଁ କେଉଁ ସବଜେକ୍ଟରେ ଆପଣଙ୍କର ଏକ୍ଜାମ୍ ଅଛି, ଯଦି ଏକ୍ଜାମ୍ ଅଛି କେତେଟା ପେପର୍ ରହିବ, ତା ସାଙ୍ଗକୁ ଆପଣଙ୍କର ଆଉ କେଉଁ ଟେଷ୍ଟ ଅଛି କି। ତ ବନ୍ଧୁଗଣ, ଆପଣଙ୍କର ଏକ୍ଜାମ୍ ହେଲା ପରେ ହିଁ ସିଲେକ୍ସନ୍ ପ୍ରୋସେସ୍ ହେଇପାରିବ, ରାଇଟ୍? ଆପଣଙ୍କର ଏକ୍ଜାମ୍ଟା କେବେ କ'ଣ ହେବ, ତା ଡିଟେଲଟା ନିଶ୍ଚିତ ଭାବେ osssc.gov.inରେ ପବ୍ଲିଶ କରାଇ ଦିଆଯିବ। କେଉଁ ଟାଇମ୍ରେ, କେବେ ଆଉ କେଉଁଠି ଆପଣଙ୍କର ଭେନ୍ୟୁ ରହିବ, ସେଇଟା ନିଶ୍ଚିତ ଭାବେ ଆପଣ ଜାଣିନେବେ osssc.gov.inରୁ। ତ ଏଥିଲାଗି ଆପଣଙ୍କ ଯେଉଁ ଆଡ଼ମିସନ୍ ଲେଟର୍ଟା ନିଶ୍ଚିତ ଭାବେ ଡାଉନଲୋଡ଼୍ କରିନେବେ ଆପଣ ୟୁଜର୍ ID ପାସୱାର୍ଡ଼କୁ ନେଇକି ସେଇ osssc.gov.inରୁ। ଠିକ୍ ଅଛି। ଆଉ ଏଥିଲାଗି ଆପଣଙ୍କର ଯେଉଁ ସବଜେକ୍ଟ ରହିବ ବନ୍ଧୁଗଣ, ଟୋଟାଲ୍ କରିକି ପାଞ୍ଚଟା ସବଜେକ୍ଟ ରହିବ ଆଉ ଟୋଟାଲ୍ ମାର୍କସ୍ ଆପଣଙ୍କର 180 ରହିବ। 3 ଘଣ୍ଟା ଆପଣଙ୍କୁ ମିଳିବ। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଏଇଠି ଡିଟେଲଟା। ତ ଏଥିରେ ଆପଣଙ୍କର ଯେଉଁ ଯେଉଁ ସବଜେକ୍ଟ ରହିବ ଦେଖିନିଅନ୍ତୁ ବନ୍ଧୁ, ଆରିଥମେଟିକ୍, ଜେନେରାଲ୍ ନଲେଜ୍, ତା ସାଙ୍ଗକୁ ଇଂଲିଶ, ଓଡ଼ିଆ ଆଉ କମ୍ପ୍ୟୁଟର। ତ ଏଥିରେ ଆପଣଙ୍କୁ କେତେଟା ପଏଣ୍ଟ ଧ୍ୟାନ ରଖିବାକୁ ପଡ଼ିବ ବନ୍ଧୁଗଣ। ଏଥିଲାଗି ନେଗେଟିଭ୍ ମାର୍କିଂ ଅଛି, ତ ନିଶ୍ଚିତ ଭାବେ ଆପଣ ନେଗେଟିଭ୍ ଆଟେମ୍ପ୍ଟ କରିବେନି। ଯେଉଁଟା ଆପଣଙ୍କୁ ଡାଉଟ୍ ହେଉଛି, ଜମା ଆଟେମ୍ପ୍ଟ କରିବେନି, ଯାହାଦ୍ୱାରା ନେଗେଟିଭ୍ ମାର୍କିଂରୁ ଆପଣ ବଞ୍ଚିଯିବେ। କାହିଁକିନା ଏଠି ଆପଣଙ୍କ 0.5 କଟ୍ ହେବ ପର୍ ନେଗେଟିଭ୍ ଆଟେମ୍ପ୍ଟ। ଠିକ୍ ଅଛି। ତ ତା ସାଙ୍ଗକୁ ବନ୍ଧୁଗଣ, ଆପଣଙ୍କର ଏଇଟା 10th ଷ୍ଟାଣ୍ଡାର୍ଡ଼ର ହିଁ କ୍ୱେଶ୍ଚିନ୍ ରହିବ। ତ ବହୁତ ବଢ଼ିଆ ଜିନିଷ ଏଇଟା, ଆପଣ ଧ୍ୟାନ ରଖିଥାନ୍ତୁ। ତା ସାଙ୍ଗକୁ ଆପଣଙ୍କ ଯେଉଁ କ୍ୱାଲିଫାଇଂ ମାର୍କସ୍ ରହିବ, ସେ ST ହେଉ, SC ହେଉ କିମ୍ବା PWD, sports person କିମ୍ବା ଏକ୍ସ ସର୍ଭିସମ୍ୟାନ୍ ହେଉ, ତାଙ୍କ ଲାଗି 30% ଅଛି। ଟୋଟାଲ୍ କରିକି ଆପଣ ଯଦି 54 ମାର୍କସ୍ ରଖନ୍ତି, କ୍ୱାଲିଫାଏ କରିନେବେ। ବାକି ସବୁ କ୍ୟାଟାଗୋରୀ ଲାଗି 54 ପ୍ଲସ୍ 9, ଯେଉଁଟାକି 63 ମାର୍କସ୍ ରଖିଲେ କ୍ୱାଲିଫାଏ କରିନେବେ। ତ ଆପଣଙ୍କର ସେଇ ଏକ୍ଜାମ୍ର ମାର୍କସକୁ କନସିଡ଼ର କରିକିରି ଫାଇନାଲି ଆପଣଙ୍କର ଗୋଟେ ମ୍ୟାରିଟ୍ ଲିଷ୍ଟ ପ୍ରିପେୟାର ହେବ। ତ ବନ୍ଧୁଗଣ, ଏଇସବୁ ପୋଷ୍ଟ ଲାଗି ଆପଣଙ୍କର ଆଡ଼ଭାଣ୍ଟେଜ୍ ଅଛି ଗୋଟେ, ଆପଣ ନିଶ୍ଚିତ ଭାବେ ଜାଣିପାରିଥିବେ। ସେଇଟା କ'ଣ ଯେ ଯଦି ଆପଣ ବାକି ଯେଉଁ ଦୁଇଟା ଏକ୍ସାଇଜ୍ କନଷ୍ଟେବଲ୍ ହେଉ କିମ୍ବା ଫରେଷ୍ଟ ଗାର୍ଡ଼ ଲାଗି ଆପ୍ଲାଏ କରିଥାନ୍ତେ, ଆପଣଙ୍କୁ ସେଥିଲାଗି ସେକେଣ୍ଡ ଆଉ ଥର୍ଡ଼ ଷ୍ଟେଜ୍, ଯେଉଁଟାକି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତ ସେଗୁଡ଼ା ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିଥାନ୍ତା। କିନ୍ତୁ ଏଠି ଆପଣଙ୍କୁ ଏଗୁଡ଼ା ଦରକାର ନାହିଁ। ତ ନିଶ୍ଚିତ ଭାବେ ବହୁତ ଭଲ ଜିନିଷ। ତ ସେଥିଲାଗି ଆପଣ ଭଲସେ ପ୍ରିପେୟାର ହେବେ ଆଉ ଭଲସେ ଆପ୍ଲାଏ କରିନେବେ। ଠିକ୍ ଅଛି। ତ ବନ୍ଧୁଗଣ, ଫାଇନାଲି ଏଠି ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରିପେୟାର ହେବ। କେଉଁ ବେସିସ୍ରେ? ଆପଣଙ୍କ କ୍ୱାଲିଫାଇଂ ମାର୍କସକୁ ନେଇକି, ତା ସାଙ୍ଗକୁ ଆପଣଙ୍କର ବାୟୋଡାଟାକୁ କନସିଡ଼ର କରିକି, ଯେଉଁ ଡକ୍ୟୁମେଣ୍ଟ ଆପଣଙ୍କ ଭେରିଫିକେସନ୍ ହେବ, ତା ସାଙ୍ଗକୁ ଆପଣଙ୍କର ଯେଉଁ କ୍ୱାଲିଫାଇଂ ମାର୍କସ୍ ଅଛି କ୍ୟାଟାଗୋରୀ ୱାଇଜ୍, ସେଇଟା କନସିଡ଼ର ହେବ। ଏଇଟା ଯଦି ଆପଣ ଫାଇନାଲି କ୍ରାକ୍ କରିନେଉଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର କାଉନସିଲିଂ ହେବ। କେଉଁଠି ହେବ? ଭୁବନେଶ୍ୱରରେ। ତ ଏଥିଲାଗି ଆପଣଙ୍କୁ ନିଶ୍ଚିତ ଭାବେ ପ୍ରିଫରେନ୍ସ ଦିଆଯିବ, ଚଏସ୍ ଦିଆଯିବ, କେଉଁ କେଉଁଥିରେ ଆପଣ ପୋଷ୍ଟିଂ କେଉଁଥିରେ ଚାହୁଁଛନ୍ତି, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ଚାହୁଁଛନ୍ତି, ତା ସାଙ୍ଗକୁ ଆପଣଙ୍କ ଡିଭିଜନ୍ କ'ଣ ରହିପାରିବ, ଆପଣଙ୍କୁ ହିଁ ପଚରାଯିବ ୟା ଲାଗି। ତ ଏ ପ୍ରିଫରେନ୍ସ ଗୁଡ଼ା ଆପଣଙ୍କୁ ଦିଆଯିବ। ତ ଫାଇନାଲି ଆପଣଙ୍କର ସିଲେକ୍ଟ ଲିଷ୍ଟ ପ୍ରିପେୟାର ହେବ। କାହା ବେସିସ୍ରେ? ଆପଣଙ୍କର କ୍ୱାଲିଫାଇଂ ମାର୍କସକୁ ନେଇକରି ଆଉ ଆପଣଙ୍କ ପ୍ରିଫରେନ୍ସକୁ ନେଇକରି। ତ ଏଇସବୁ ରିଜଲ୍ଟଟା ଫାଇନାଲି osssc.gov.inରେ ପବ୍ଲିଶ କରାଇ ଦିଆଯିବ। ତ ବନ୍ଧୁଗଣ, ବାକି ସବୁ ଡିଟେଲ୍ ମଧ୍ୟରେ ଆନେକ୍ସରରେ, ଯେଉଁଟାକି ଡକ୍ୟୁମେଣ୍ଟରେ ହିଁ ଇନକ୍ଲୁଡ଼ ଅଛି, ଆପଣ ନିଜର କ୍ୟାଟାଗୋରୀ ୱାଇଜ୍, ତାପରେ ଡିଭିଜନ୍ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ପୋଷ୍ଟ ଲାଗି କେତେ କ'ଣ ଭ୍ୟାକେନ୍ସିଜ୍ ଅଛି ଜାଣିନେବେ। ତ ଯାହା ବି ଡିଟେଲ୍ ଏବେ ଆମେ ଡିସ୍କସ୍ କଲେ, ସବୁଗୁଡ଼ା ଆମେ କଭର୍ କରିଛନ୍ତି ବନ୍ଧୁଗଣ, ଏଇ ପୋଷ୍ଟ ଲାଗି କ'ଣ କ'ଣ ଦରକାର। ବାକି ଯେଉଁ ଦୁଇଟା ପୋଷ୍ଟ, ଫରେଷ୍ଟ ଗାର୍ଡ଼ କିମ୍ବା ଏକ୍ସାଇଜ୍ କନଷ୍ଟେବଲ୍, ଯଦି ଆପଣ ତା ଲାଗି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଡିସ୍କ୍ରିପ୍ସନ୍ ବକ୍ସରୁ ଚେକ୍ କରିନେବେ। ସେଇ ଲିଙ୍କରେ ଯାଇକି ଆପଣ ଡିଟେଲରେ ଜାଣିନେବେ। ଭିଡ଼ିଓଟା ଆପଣଙ୍କୁ ଯଦି ପସନ୍ଦ ଆସିଲା କିମ୍ବା ଭିଡ଼ିଓଟା କିଛି ଆପଣଙ୍କ ଲାଗି ଭ୍ୟାଲୁଏବଲ୍ ଅଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ ତ ଦେବେ। ତା ସାଙ୍ଗକୁ ଏଇ ଭିଡ଼ିଓଟା ଯାହା ଲାଗି ୟୁଜଫୁଲ୍ ଥିବ, ତାକୁ ନିଶ୍ଚିତ ଭାବେ ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।